Hello everyone, welcome back to your favorite channel. So students, +3 first semester English honours ଆଜି ଆମେ ଦେଖିବା ୟୁନିଟ୍ ନମ୍ବର 1 ଯେଉଁ ପଢ଼ୁଥିଲେ, ୟାର ଆମେ ଦେଖିବା ଲିଟରାରୀ କ୍ରିଟିସିଜମ୍, because ଆମେ ୟା ପୂର୍ବରୁ what is literature ପଢ଼ି ସାରିଛେ, ଲିଟରେଚର୍ ଆଣ୍ଡ ସୋସାଇଟି ପଢ଼ିଛେ, ଲିଟରେଚର୍ ଆଣ୍ଡ ଲାଇଫ୍ ପଢ଼ିଛେ, ଲିଟରେଚର୍ ଆଣ୍ଡ ସାଇନ୍ସ ପଢ଼ିଛେ, ଲିଟରାରୀ କ୍ୟାନନ୍ ବି ପଢ଼ି ସାରିଛେ ଆଣ୍ଡ ଜେନର ବି ପଢ଼ି ସାରିଛେ। ଆଜି ଆମେ ଦେଖିବା ଲିଟରାରୀ ଥିଓରି ଆଣ୍ଡ କ୍ରିଟିସିଜମ୍। ଏତିକି ପଢ଼ିଦେଲେ ଆମର ୟୁନିଟ୍ ୱାନ୍ର ଚାପ୍ଟର ୱାନ୍ କମ୍ପ୍ଲିଟ୍ ହେଇଯିବ। ଦେନ୍ ଏଗୁଡ଼ା କିଛି ନାହିଁ, ଏଗୁଡ଼ା ମୁଁ ଗୋଟେ ଗୋଟେ କ୍ଲାସ୍ରେ ଭାବୁଛି ଶେଷ କରିଦେବି। ବହୁତ ଇଜି ଜିନିଷ ଗୁଡ଼ାକ, ବହୁତ ହି ସିମ୍ପଲ୍ ଜିନିଷ, ସରିଯିବ ୟୁନିଟ୍ ୱାନ୍। ଓକେ, ୟୁନିଟ୍ ୱାନ୍ଟା ସରିଗଲେ ଆମେ ଯେଉଁ ଆପଣଙ୍କ କହୁଛନ୍ତି କୋର୍ ପେପର୍ ଟୁ କଥା, କୋର୍ ପେପର୍ ଟୁରେ ଆପଣଙ୍କ introduction to language and linguistic ଅଛି। Okay, language and human language ଦେଖିବା। ମୁଁ ୟାର ନୋଟ୍ସ ଟିକେ କଲେକ୍ସନ୍ କଲେ ମୁଁ ୟାର ବି କ୍ଲାସ୍ କରିବି, ଠିକ୍ ଅଛି? ତ ସବୁ ଅନର୍ସର କ୍ଲାସ୍ କରିବାକୁ ପଡ଼ୁଛି, ସେଥିପାଇଁ ଟିକେ କମ୍ ହେଇଯାଉଛି ଇଂଲିଶ ଅନର୍ସର କ୍ଲାସ୍। ଯେଉଁ ଅନର୍ସର ଅଧିକ ପିଲାମାନେ କ'ଣ ମୋଟିଭେଟ୍ କରୁଛନ୍ତି, ତ ସେଇ ଅନର୍ସର କ୍ଲାସ୍ ଟିକେ ଅଧିକ ହେଉଛି। ଆପଣମାନେ ବି ନିଜ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଣ୍ଡ ଅଧିକରୁ ଅଧିକ କ୍ଲାସ୍ ଆଟେଣ୍ଡ କରନ୍ତୁ, ଯାହାଦ୍ୱାରା ଆମକୁ ବି ଭଲ ଲାଗିବ କ୍ଲାସ୍ କରିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି କରିବାନି। ଲିଟରାରୀ ଥିଓରି ଆଣ୍ଡ କ୍ରିଟିସିଜମ୍ ଦେଖନ୍ତୁ। Literary theory and criticism encompasses various approaches to analyzing and interpreting literary works, providing insights into their meaning, context and significance. ତ ଲିଟରାରୀ ଥିଓରି ଆଣ୍ଡ କ୍ରିଟିସିଜମ୍ କ'ଣ କରେ ନା, ଲିଟରାରୀ ଥିଓରି କିଛି ଅଛି, କିଛିଟା ଥିଓରି ମାନେ ତତ୍ତ୍ୱ, ଆପଣ ଜାଣିଥିବେ କିଛିଟା ତତ୍ତ୍ୱ ଅଛି ଯେଉଁ ଜିନିଷକୁ ନେଇକି ଆମେ ଗୋଟେ ୱାର୍କକୁ କ୍ରିଟିସାଇଜ୍ କରୁ, ଗୋଟେ ୱାର୍କକୁ ଡିପଲି ଜଜ୍ କରିବା ଷ୍ଟାର୍ଟ କରୁ, that is called criticism. ବୁଝିହେଲା? ନର୍ମାଲ୍ ୱାର୍ଡ଼ରେ ବୁଝନ୍ତୁ କ୍ରିଟିସିଜମ୍ କ'ଣ। କ୍ରିଟିସିଜମ୍ ମାନେ ହେଉଛି ଗୋଟେ ଜବ୍ ମାନେ ୱାର୍କଟା ଆପଣଙ୍କର, ୱାର୍କ କହିଲେ ଆପଣମାନଙ୍କର ହେଇପାରେ ସେ ଗୋଟେ ନୋଭେଲ୍ ହେଇପାରେ, ସିଏ ଗୋଟେ ପୋଏଟ୍ରି ହେଇପାରେ, ସିଏ ଗୋଟେ ଆପଣଙ୍କର ପ୍ରୋଜ୍ ହେଇପାରେ, ସିଏ ଗୋଟେ ଡ୍ରାମା, କିଛି ବି ସେ ହେଇପାରେ। ତ ତାକୁ ନେଇକି ଯେତେବେଳେ କିଛି ଜଣ ରାଇଟର କ'ଣ କରନ୍ତି, ତାକୁ କ୍ରିଟିସାଇଜ୍ କରିବା ଷ୍ଟାର୍ଟ କରନ୍ତି ଆଣ୍ଡ ସେଟା ଉପରେ ସେମାନେ କିଛିଟା ଥିଓରି ଇମ୍ପ୍ଲିମେଣ୍ଟେସନ୍ କରିକି କ୍ରିଟିସାଇଜ୍ କରନ୍ତି, that is called literary criticism, and which theory they are implemented on that topic is called it literary theory. Okay, ଦେଖନ୍ତୁ ଲିଟରାରୀ ଥିଓରି ସବୁ କ'ଣ ରହିଛି, ମେଜର ଲିଟରାରୀ ଥିଓରି ସବୁ କ'ଣ ରହିଛି। ଫାର୍ଷ୍ଟ ଆସିଲା ଫର୍ମାଲିଜିମ୍। ଫର୍ମାଲିଜିମ୍ ଥିଓରିରେ କ'ଣ କରାଯାଏ? Focus on literary form and structure. ବୁଝିପାରିଲେ? ତ ଫର୍ମାଲିଜିମ୍କୁ ନେଇ, ଫର୍ମାଲିଜିମ୍ ଥିଓରିକୁ ନେଇକି ଯେଉଁମାନେ କ୍ରିଟିସାଇଜ୍ କରିବା ଷ୍ଟାର୍ଟ କରନ୍ତି, ସେମାନେ କ'ଣ କରନ୍ତି? ସେମାନେ ଫୋକସ୍ କରନ୍ତି ଲିଟରାରୀ ଫର୍ମ ଆଉ ଷ୍ଟ୍ରକ୍ଚର୍ ଉପରେ। ଯେଉଁ ପୋଏମ୍ ଲେଖା ହେଇଛି ବା ଯେଉଁ ୱାର୍କ ଲେଖା ହେଇଛି, ତାର ଫର୍ମ କ'ଣ ରହିଛି, ତାର ଷ୍ଟ୍ରକ୍ଚର୍ କ'ଣ ରହିଛି, ତାର ଷ୍ଟ୍ରକ୍ଚର୍ କେମିତି ହେବା ଦରକାର ଆଉ କେମିତି ଲେଖା ହେଇଛି, ସେ ଫର୍ମରେ କ'ଣ ମାନେ ନୂଆ ହେବା ଦରକାର ବଟ୍ ହେଇଛି କ'ଣ, ଏମିତି ଏଇ ଜିନିଷ ଉପରେ ସେମାନେ ଫୋକସ୍ କରନ୍ତି। କାହିଁକି ନା ତାଙ୍କ ଥିଓରି ହେଉଛି ଫର୍ମାଲିଜିମ୍। ମନେ ରହିଲା? ଫର୍ମାଲିଜିମ୍ ଥିଓରିରେ କେଉଁ ଜିନିଷ ଉପରେ ଫୋକସ୍ କରାଯାଏ, ମନେ ରହିଲା? ଓକେ, ଦେନ୍ ଯେଉଁମାନେ ମାର୍କସିଜିମ୍ ଥିଓରି ଫଲୋ କରନ୍ତି, ସେମାନେ କ'ଣ କରନ୍ତି? Examine social class and economic influence ଉପରେ ସେମାନେ ଦେଖନ୍ତି। ଯେଉଁମାନେ ସାଇକୋ ଆନାଲିସିସ୍ ଥିଓରି ଫଲୋ କରନ୍ତି, ସେମାନେ ଏକ୍ସପ୍ଲୋର କରନ୍ତି ସାଇକୋଲୋଜିକାଲ ମୋଟିଭେସନ୍ସ ଆଣ୍ଡ ସିମ୍ବଲିଜିମ୍ ଉପରେ। ଯେଉଁମାନେ ଫେମିନିଜିମ୍ ଥିଓରି ଫଲୋ କରନ୍ତି, ସେମାନେ ଆନାଲାଇଜ୍ କରନ୍ତି ଜେଣ୍ଡର ରୋଲ୍ ଆଣ୍ଡ ରିପ୍ରେଜେଣ୍ଟେସନ୍ ଉପରେ, କେମିତି ଜେଣ୍ଡର ରୋଲ୍ ଅଛି, କେମିତି ରିପ୍ରେଜେଣ୍ଟ କରାହେଇଛି ତାକୁ। ଓକେ, ଯେଉଁମାନେ ପୋଷ୍ଟ ଷ୍ଟ୍ରକ୍ଚରାଲିଜିମ୍ ଉପରେ ଫୋକସ୍ କରନ୍ତି, ସେମାନେ କେଉଁ କେଉଁ ଜିନିଷ ଉପରେ ଫୋକସ୍ କରନ୍ତି ନା challenges traditional notions of meaning and authorship, ୟା ଉପରେ ସେମାନେ ଦେଖନ୍ତି। ତ ପୋଷ୍ଟ କଲୋନିଆଲିଜିମ୍ ଥିଓରି ଉପରେ ଯେଉଁମାନେ ଫୋକସ୍ କରନ୍ତି, ସେମାନେ କେଉଁ କେଉଁ ଜିନିଷ ଦେଖନ୍ତି ୱାର୍କରେ? ସେମାନେ ଷ୍ଟଡି କରନ୍ତି colonialism impact on literature, literature ଉପରେ କଲୋନିଆଲିଜିମ୍ର ଇମ୍ପାକ୍ଟ କ'ଣ ପଡ଼ିଛି। ଓକେ, ନ୍ୟୁ କ୍ରିଟିସିଜମ୍, ଯେଉଁମାନେ ନ୍ୟୁ କ୍ରିଟିସିଜମ୍ ଉପରେ ମାନେ ଏଇ ଥିଓରି ଉପରେ ଫଲୋ କରନ୍ତି, ସେମାନେ କ'ଣ କ'ଣ ସବୁ ଦେଖନ୍ତି ନା ସେମାନେ ଏମ୍ଫାସାଇଜ୍ କରନ୍ତି close reading and textual analysis. ପୁରା ସେମାନେ କ'ଣ କରନ୍ତି? କ୍ଲୋଜ୍ ରିଡ଼ିଂ କରନ୍ତି, ସେ ଜିନିଷ କ'ଣ ଲେଖା ହେଇଛି ତାକୁ କ୍ଲୋଜ୍ ରିଡ଼ିଂ କରନ୍ତି, ଡିପଲି ପଢ଼ନ୍ତି ଆଣ୍ଡ ଟେକ୍ସଟ ଆନାଲିସିସ୍ ସେମାନେ କରନ୍ତି। ବୁଝିହେଲା? ତ ଏଇଟା ହେଲା ଲିଟରାରୀ ଥିଓରି ସବୁ ରହିଲା, ଏଇସବୁ ଟାଇପ୍ର ଥିଓରି ଗୁଡ଼ାକ ଥାଏ। ଏବେ ଦେଖନ୍ତୁ ଲିଟରାରୀ କ୍ରିଟିସିଜମ୍ର ଆପ୍ରୋଚେସ୍ ଗୁଡ଼ାକ କ'ଣ। ଫାର୍ଷ୍ଟ କଥା ହେଲା textual analysis, detail examination of language and structure. Textual ଆନାଲିସିସ୍ରେ କ'ଣ ହୁଏ? ପୁରା ଯେଉଁ ଟେକ୍ସଟଟା ଲେଖା ହେଇଥାଏ ବା ଯେଉଁ ୱାର୍କଟା ଲେଖା ହେଇଥାଏ, ତାର ଟେକ୍ସଟଟାକୁ ଏକ୍ଜାମିନ୍ କରାଯାଏ, ତାକୁ ଟେକ୍ସଟଟାକୁ ପରୀକ୍ଷା କରାଯାଏ ଆଣ୍ଡ ଲାଙ୍ଗୁଏଜ୍ ଆଣ୍ଡ ଷ୍ଟ୍ରକ୍ଚର୍ ତାର କ'ଣ ଅଛି ସେଇଟା ମଧ୍ୟ ଦେଖାଯାଏ। ହିଷ୍ଟୋରିକାଲ କଣ୍ଟେକ୍ସଚୁଆଲାଇଜେସନରେ କ'ଣ ହୁଏ ନା considers historical setting and influence. କ'ଣ ହିଷ୍ଟୋରିକାଲ ସେଟିଂ ତାର ରହିଛି, କେମିତି ହିଷ୍ଟୋରିକାଲ ମାନେ ଜିନିଷଟାରୁ, ହିଷ୍ଟୋରିକାଲ କଣ୍ଟେକ୍ସଟରୁ କେମିତି ଜିନିଷଟା କ'ଣ ହେଇଛି, ଇନଫ୍ଲୁଏନ୍ସ ହେଇକି ଲେଖା ହେଇଛି, ତ ସେଇ ଜିନିଷ ଉପରେ ଫୋକସ୍ କରାଯାଏ। ରିଡର ରେସ୍ପନ୍ସ ଥିଓରି, ଏଇ ଯେଉଁ ଥିଓରିଟା ଅଛି, ଏଥିରେ କ'ଣ କରାଯାଏ ନା focus on reader interpretation. Reader କ'ଣ ଇଣ୍ଟରପ୍ରିଟେସନ୍ କରୁଛି ତାକୁ ନେଇକି ଏଇଟା ମାନେ ଫୋକସ୍ କରାଯାଏ। କଲଚରାଲ ଷ୍ଟଡିଜ୍, କଲଚରାଲ ଷ୍ଟଡିଜ୍ ଥିଓରିରେ କ'ଣ ହୁଏ ନା examine social and cultural context. Then comparative literature, comparative literature କ'ଣ ହୁଏ ନା compares works across cultures and language. Language ଆଉ କଲଚର ସହିତ ୱାର୍କକୁ କମ୍ପାରିଜନ୍ କରାଯାଏ, ଯେଉଁଟାକି ଆପଣଙ୍କର ହେଉଛି କମ୍ପାରେଟିଭ୍ ଲିଟରେଚର। ଓକେ, ଏବେ ଦେଖନ୍ତୁ କି କ୍ରିଟିକାଲ ଥିଓରିଜ୍।
କ'ଣ କ'ଣ ଥିଓରି କେଉଁ କେଉଁ ମାନେ ସବୁ ଦେଇଛନ୍ତି, ସେଟା ଦେଖନ୍ତୁ। ପ୍ଲାଟୋ ତାଙ୍କର ଗୋଟେ ଥିଓରି ଦେଇଥିଲେ ମିମେସିସ୍। ଆରିଷ୍ଟଟଲଙ୍କ ଥିଓରି ହେଉଛି କ୍ୟାଥାର୍ସିସ୍। ମିଖାଲି ବ୍ରାକେନ୍ ଥିଓରି ହେଉଛି ଡାୟାଲଗିଜିମ୍। ଜାକୋସ୍ ଡେରିଡା ଦେଇଥିଲେ ଡିକନଷ୍ଟ୍ରକ୍ସନ୍। ଦେନ୍ ମାଇକେଲ ଫକଲ୍ଟ ଦେଇଥିଲେ ପାୱାର ଆଣ୍ଡ ଡିସ୍କୋର୍ସ। ଏଡୱାର୍ଡ ସେଡ୍ ଦେଇଥିଲେ କ'ଣ? ପୋଷ୍ଟ କଲୋନିଆଲିଜିମ୍। ବେଲ୍ ହୁକ୍ ଦେଇଥିଲେ ଫେମିନିଜିମ୍ ଆଣ୍ଡ କଲଚରାଲ ଷ୍ଟଡିଜ୍। ତ ଏଇଟା ସବୁ କ'ଣ ହେଉଛି ନା ଥିଓରିଷ୍ଟ, ଏମାନେ ସବୁ ହେଉଛନ୍ତି ଥିଓରିଷ୍ଟ। ଏମାନେ ସବୁ ଗୋଟେ ଗୋଟେ ଥିଓରି ଦେଇଥିଲେ। ଠିକ୍ ଅଛି, ଚାଲନ୍ତୁ ଲିଟରାରୀ କ୍ରିଟିସିଜମ୍ ମେଥଡ଼ ଦେଖିବା। ଲିଟରାରୀ କ୍ରିଟିସିଜମ୍ର ମେଥଡ଼ କ'ଣ ରହିଛି? ଫାର୍ଷ୍ଟ କଥା ହେଲା କ୍ଲୋଜ୍ ରିଡ଼ିଂ। କ୍ଲୋଜ୍ ରିଡ଼ିଂ କଲେ ଜଣେ ଜାଣିପାରିବ ଯେ ଲେଖାଟା କ'ଣ ହେଇଛି, କ'ଣ ନାହିଁ। ତ detail analysis of textual elements ଯେଉଁଟାକି ଆମେ କହୁଛେ। କଣ୍ଟେକ୍ସଟ ଆନାଲିସିସ୍ କଲେ ସେ କ'ଣ କରିବ ନା ଏକ୍ଜାମିନ୍ସ ଥିମ୍, ମୋଟିଭ୍, ସିମ୍ବଲ୍ସ। କ'ଣ ଥିମ୍ ଅଛି ସେ ଲେଖାର, ତାର ମୋଟିଭ୍ କ'ଣ, ତାର ସିମ୍ବଲ୍ କ'ଣ, ଏସବୁ ଜିନିଷ ଜାଣିପାରିବ ଯଦି ଜଣେ କଣ୍ଟେକ୍ସଟଟାକୁ ଆନାଲିସିସ୍ କରୁଛି। ଯଦି ଆପଣମାନେ କମ୍ପାରେଟିଭ୍ ଆନାଲିସିସ୍ କରିବେ, ମାନେ ଗୋଟେ ୱାର୍କ ସହିତ ଆଉ ଗୋଟେ ୱାର୍କକୁ ଯେତେବେଳେ କମ୍ପେୟାର କରିବେ, ସେତେବେଳେ କ'ଣ ହେବ ନା କମ୍ପେୟାର୍ସ ୱାର୍କ ଅର୍ ଅଥର। ମାନେ ଅଥରକୁ ହୁଏତ ମନେକର ଗୋଟେ ଲେଖା ହେଇଛି, ୱିଲିୟମ୍ ସେକ୍ସପିୟର ଗୋଟେ ଲେଖିଛନ୍ତି, ଆଉ ଗୋଟେ ଜଣେ ଅଥର ଲେଖିଛନ୍ତି, ତ ଦୁଇ ଜଣଙ୍କ ଲେଖାକୁ କମ୍ପେୟାର କରାଯାଏ ସେଇ ଜାଗାରେ, ସେଇଟା କ'ଣ କୁହାଯାଏ ନା କମ୍ପାରେଟିଭ୍ ଆନାଲିସିସ୍। ବିଭିନ୍ନ ପ୍ରକାର କ୍ରିଟିସିଜମ୍ ଆସେ ପିଲାମାନେ, ସେମିତି ନାହିଁ କି ଖାଲି ଗୋଟେ ଦେଖିଦେବା, ମନ ଇଚ୍ଛା କ୍ରିଟିସିଜମ୍ କରିଦେବା। ନା, କ୍ରିଟିସାଇଜ୍ କରିବା ପାଇଁ ହେଲେ ତାକୁ ବିଭିନ୍ନ ଟାଇପ୍ସ ଥାଏ କ୍ରିଟିସାଇଜ୍ କରିବାର, ବିଭିନ୍ନ ପ୍ରକାର ଥିଓରିଜ୍ ଥାଏ, ସେ ଥିଓରିକୁ ଆପ୍ଲାଏ କରି କ୍ରିଟିସିଜମ୍ ବା କ୍ରିଟିସାଇଜ୍ କରାଯାଏ, ହେଲା। ତ ଆପଣମାନଙ୍କର ତ ଏବେ ସିଲାବସ୍ ଚେଞ୍ଜ ହେଇଯାଇଛି, ବଟ୍ ଫିଫ୍ଥ ସେମିଷ୍ଟାରରେ, +3 English honours fifth ସେମିଷ୍ଟାରରେ ଆପଣମାନେ ଲିଟରାରୀ କ୍ରିଟିସିଜମ୍ ଉପରେ ପଢ଼ିଥାନ୍ତେ। ଓକେ, ଡିଟେଲ୍ସ ସେଠି ପଢ଼ା ହେଇଥାନ୍ତା। ଓକେ, ଦେଖନ୍ତୁ, ଆପଣଙ୍କର ସେଟା ମେ ବି ଥିବ କେଉଁଠି, କେଉଁ ବି ସେମିଷ୍ଟରରେ ଥାଇପାରେ। କମ୍ପାରେଟିଭ୍ ଆନାଲିସିସ୍ କଲା, ତାପରେ ହେଲା ହିଷ୍ଟୋରିକାଲ ରିସର୍ଚ୍ଚ। ହିଷ୍ଟୋରିକାଲ ରିସର୍ଚ୍ଚ ଆପଣମାନେ ଜାଣିଛନ୍ତି, ହିଷ୍ଟୋରିକାଲ କଣ୍ଟେକ୍ସଟ ଉପରେ ଆସିବ। ଦେନ୍ ଆସିଲା ସାଇକୋ ଆନାଲିଟିକ୍ ଆନାଲିସିସ୍, ସେଟା ମୁଁ କହିଲି ଟିକେ ପୂର୍ବରୁ, ସେଇ ଜିନିଷ ଲେଖା ହେଇଛି ଆଉଥରେ। ଚାଲନ୍ତୁ, ଏଇଠି ଦେଖନ୍ତୁ ଆପଣଙ୍କର importance of literary theory and criticism। ଏଇ ଯେଉଁ ଲିଟରାରୀ ଥିଓରି ଆଉ କ୍ରିଟିସିଜମ୍ ରହିଛି, ଏର ଇମ୍ପୋର୍ଟାନ୍ସ କ'ଣ, କାହିଁକି ୟାକୁ ଏତେ ଗୁରୁତ୍ୱ ଦିଆଯିବା ଦରକାର? କାହିଁକି ନା enhances understanding of literary work, provides context for interpretation, encourages critical thinking, then fosters empathy and understanding, informs literary creation and evaluation. ଦେଖନ୍ତୁ, ଯଦି ଆମେ କ୍ରିଟିସାଇଜ୍ ନ କରିବା ଗୋଟେ ଲେଖାକୁ, ଲେଖାଟା ଆସିଲେ ଆମେ ତାକୁ ଯଦି କ୍ରିଟିସାଇଜ୍ କରିବାକୁ କେହି ନଥିବେ, ତାହେଲେ କ'ଣ ହେବ? ସେ ଲେଖା ଯିଏ ବି ଲେଖିବ, ସେ ଠିକ୍ ଲେଖିପାରେ, ଭୁଲ ଲେଖିପାରେ, ତା ମନ ଇଚ୍ଛା ସେ ଲେଖି ଲେଖି ଚାଲିବ। ବଟ୍ ତାକୁ ଯଦି ଜଣେ କ୍ରିଟିସାଇଜ୍ କରିବ, ତୁ ଏମିତି କରୁଛୁ, ସେମିତି କରୁଛୁ, ଏ ଜିନିଷ ଏମିତି ହେବା କଥା, ସେମିତି ହେବା କଥା, ସେ ନେକ୍ସଟ ଲେଖା ତାର ନିହାତି ଭାବରେ ଆସିଲା ବେଳକୁ କିଛି ନା କିଛି ମୋଡ଼ିଫାଏ ହେଇକି ଆସିବ। ତ ଆମେ ତ ଚାହୁଁଛେ ନା ସମସ୍ତେ ମୋଡ଼ିଫାଏ କରନ୍ତୁ ଲେଖା ଉପରେ, ଭଲ ଲେଖା ଆସୁ। ତ ସେଥିପାଇଁ କ୍ରିଟିସିଜମ୍ ନିହାତି ଆବଶ୍ୟକ। ଇନଫ୍ଲୁଏନ୍ସନାଲ ସରି ହଁ ଇନଫ୍ଲୁଏନ୍ସନାଲ ଲିଟରାରୀ କ୍ରିଟିସିଜମ୍ ୱାର୍କସ୍ କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ଆରିଷ୍ଟଟଲଙ୍କର ଗୋଟେ ଲିଟରାରୀ କ୍ରିଟିସିଜମ୍ ରହିଛି ପୋଏଟିକ୍ସ। ମ୍ୟାଥ୍ୟୁ ଆର୍ନଲ୍ଡଙ୍କର ରହିଛି ଦ ଫଙ୍କସନ୍ ଅଫ୍ କ୍ରିଟିସିଜମ୍। ଆଉ ଗୋଟେ ତାଙ୍କର ବି ଅଛି Study of Poetry. Okay, Study of Poetry Matthew ଆର୍ନଲ୍ଡଙ୍କର ବି ଥିଲା। ଟି.ଏସ୍. ଇଲିୟଟଙ୍କର ଆପଣଙ୍କର ଦ ସ୍କାର୍ସେଡ୍ ଉଡ୍ ରହିଛି। ଦ ନର୍ଥ୍ରପ୍ ଫ୍ରିସ୍ଙ୍କର ରହିଛି Anatomy of Criticism. Then Roland ବାର୍ଥେସ୍ଙ୍କର ରହିଛି ମାଇଥୋଲୋଜିସ୍। ହେଲା, ମାନେ ଏମାନେ ସବୁ ଲେଖକମାନେ ଗୋଟେ ଗୋଟେ କ୍ରିଟିସିଜମ୍ ୱାର୍କ ଲେଖିଛନ୍ତି। ପିଲାମାନେ, କ୍ରିଟିସିଜମ୍ ମାନେ ଏମିତି ଆସି ଜଣେ କହିବନି, କ୍ରିଟିସିଜମ୍ କରିବନି ଡାଇରେକ୍ଟଲି ଆସି ପାଟିରେ ଏମିତି ଭାଷଣ ଦେଲା ଟାଇପ୍ର ନୁହଁ ସେଟା। କ୍ରିଟିସିଜମ୍ ମାନେ ଗୋଟେ ଲେଖା ଆସିଛି ମନେକର, ସେ ଲେଖାକୁ ନେଇକି ଜଣେ କ୍ରିଟିସାଇଜ୍ କରିବ, ତ ତା ଉପରେ ସେ ଆଉ ଗୋଟେ ଲେଖା ଲେଖିବ ଯେ କ୍ରିଟିସିଜମ୍ କରିକି ଯେ ଏଇ ଲେଖାଟା ଏମିତି ଖରାପ ଲେଖା ହେଇଛି, ହେଇଛି, ତା ହେଇଛି, ଏମିତି ଲେଖିବ। ସେ ଆଉ ଗୋଟେ ବହି ପୁରା ଲେଖିବ, ବୁଝାଉଛି? ତାପରେ ତାହେଲେ ଆପଣ କନକ୍ଲୁଜନ୍ ଏତିକି ଲେଖିପାରିବେ କି literary theory and criticism offer a framework for analyzing and interpreting literary works, deepening our understanding of literature role in reflecting and shaping human experience. ବୁଝିଲା? ତ ଏଇଟା ଆପଣଙ୍କର ସରିଲା ଲିଟରାରୀ କ୍ରିଟିସିଜମ୍, ବୁଝିଲା? ପୁରା ଚାପ୍ଟର 1 ଆପଣଙ୍କର କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ଲାସ୍ରେ ଆମେ ସବୁ ଆଉ ଯାହା ରହିଲା ଚାପ୍ଟର 2, ଚାପ୍ଟର 3 ସବୁ କମ୍ପ୍ଲିଟ୍ କରିବା, ଦେନ୍ ୟୁନିଟ୍ 2କୁ ଯିବା। ଓକେ, ତାପରେ ବି ଆପଣଙ୍କର କୋର୍ ପେପର 2 ବି ଅଛି। Don't worry, ମୁଁ ଅଛି, ଯେତିକି ବି ପସିବଲ୍ ହେବ ମୁଁ ଆପଣଙ୍କ ପାଇଁ କ୍ଲାସ୍ କରିବି ଆଉ ଏକ୍ଜାମ୍ ଟାଇମ୍ରେ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତାହେଲେ ଆଜିର କ୍ଲାସ୍ ପିଲାମାନେ ଏଇଠି କରିବା। ଏଇ ନୋଟ୍ସ ଯଦି ପାଇବା ପାଇଁ ଚାହୁଁଛନ୍ତି, ଏଇ ନୋଟ୍ସ ପିଡିଏଫ୍ଟା ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦିଆଯିବ, ଟେଲିଗ୍ରାମରେ ଯାଇକି ଜଏନ୍ କରିଯାଆନ୍ତୁ। ହେଲା, ୟା ପୂର୍ବ କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି, English Honours NEP 2020 playlist ଯାଇ ଦେଖନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ କାଇଣ୍ଡଲି ସେୟାର କରି କନେକ୍ଟ କରାନ୍ତୁ, because ଆଗକୁ ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ ହେବାର ଅଛି। ଓକେ, ତାହେଲେ ଆଜିର କ୍ଲାସ୍କୁ ପିଲାମାନେ ଏଇଠି କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.